ସେଇମାନଙ୍କ ଆଶାକୁ କେବେ ଭାଙ୍ଗିବାକୁ ଦିଅନ୍ତୁ ନାହିଁ, ଯାହାର ଶେଷ ଆଶା ହେଉଛି ତୁମେ। ସମ୍ପର୍କର ଆରମ୍ଭରେ ସମସ୍ତେ ବହୁତ ଭଲ ପାଇବା ଦେଖାନ୍ତି, ବହୁତ କେୟାର ଦେଖାନ୍ତି, କିନ୍ତୁ କେହି ବି ସେ କେୟାର ଏବଂ ଭଲ ପାଇବାକୁ ଶେଷ ଯାଏ ବଜାୟ ରଖନ୍ତି ନାହିଁ। ବାହାନା ଦେଖାଇ ସମ୍ପର୍କ ଭାଙ୍ଗୁଥିବା ମଣିଷଟି ଜୀବନରେ କେବେ ବି ଶାନ୍ତିରେ ରହିପାରିନଥାଏ କି କେବେ ସମ୍ପର୍କର ମୂଲ୍ୟ ସେ ବୁଝିପାରିନଥାଏ। ସେଇ ଲୋକଙ୍କ ସହିତ ସମୟ ନଷ୍ଟ କରନ୍ତୁ ନାହିଁ, ଯେଉଁମାନେ ନିଜ ଫାଇଦା ପାଇଁ ଆଜି ତମ ସହିତ ଭଲ ବ୍ୟବହାର କରନ୍ତି ଓ କାଲି ନ ଚିହ୍ନିଲା ପରି ଅଭିନୟ କରି ଚାଲିଯାଆନ୍ତି। ହଜାର ଭଲ କାମ କର, ଲୋକ ତାହା ଦେଖି ବି ଦେଖନ୍ତି ନାହିଁ। ଅଥଚ ଗୋଟିଏ ଭୁଲ କାମ କରିଦିଅ, ଦେଖିବ ଲୋକ ତୁମର ବିଚାର କରିବା ପାଇଁ ବିଚାର ସଭା ବନେଇଦେବେ। ଯଦି ଆପଣ ନିଜ ସମୟ ବଦଳାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସମୟକୁ ମଧ୍ୟ ଟିକେ ସମୟ ଦିଅନ୍ତୁ। ଯିଏ ଚାଲିଯାଇଛି ସେ ପୁଣି ଥରେ ଫେରି ଆସି ନଥାଏ, କିନ୍ତୁ ଜୀବନର ଏମିତି ଏକ ମୋଡ଼ରେ ସେ ନିଶ୍ଚୟ ତୁମକୁ ଖୋଜିବ, ଯେତେବେଳେ ତୁମେ ତା ପାଖରେ ନଥିବ। ଏଇତ ଜୀବନ। ଲୋକଙ୍କ କଥା ବେଳେବେଳେ ଢେଲା ପଥର ଖାଇଲା ଭଳି ଲାଗୁଛି ନା? କାହିଁକି ନା ମିଠା ଫଳ ଦେଉଥିବା ଗଛକୁ ହିଁ ସବୁବେଳେ ଲୋକମାନେ ଅଧିକ ଢେଲା ପଥର ଦେଇଥାନ୍ତି। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ସମୟ ବଦଳିବାକୁ ସମୟ ଲାଗିଥାଏ, କିନ୍ତୁ ଆଜିକାଲି ଏ ମଣିଷ ବଦଳିବାକୁ ସମୟ ଲାଗେ ନାହିଁ। ଲୋକେ ତ ଚାହିଁବେ ନା ତୁମେ ଭଲରେ ରୁହ, କିନ୍ତୁ କେବେ ଚାହିଁବେ ନାହିଁ କି ତୁମେ ତାଙ୍କଠାରୁ ଭଲରେ ରୁହ ବୋଲି। ଜୀବନରେ ସବୁ କିଣିପାରିବା, କିନ୍ତୁ ଆଶୀର୍ବାଦ ଓ ଭଲ ପାଇବା କିଣିପାରିବା ନାହିଁ, କାରଣ ଏହା କେବଳ ଆମକୁ ଆମ ନିଜ କର୍ମ ଅନୁସାରେ ହିଁ ମିଳିଥାଏ। ବେଳେବେଳେ ସମୟ ମଣିଷକୁ ଏପରି ପରିସ୍ଥିତିକୁ ନେଇ ଆସେ ନା, ମଣିଷ କିଛି କହିପାରେ ନା କିଛି ସହିପାରେ, କେବଳ ଧୈର୍ଯ୍ୟ ଧରି ଭଲ ସମୟକୁ ଅପେକ୍ଷା କରିଥାଏ। ପାହାଡ଼ ଉପରେ ଠିଆ ହୋଇ ଆକାଶଟା ଯେତେ ପାଖରେ ମନେ ହୁଏ, କିନ୍ତୁ ଆକାଶଟା ନା ସେତେ ପାଖରେ ନଥାଏ। ଠିକ୍ ସେମିତି କିଛି ଲୋକ ଅଛନ୍ତି, ଯେତେ ବି ନିଜର ମନେ ହୁଅନ୍ତି ନା, ବାସ୍ତବରେ ସେ ସେତେ ନିଜର ନୁହନ୍ତି। ତୁମ ପାଖରେ ଆଜି ଯାହା ଅଛି, ହୁଏତ କାଲିକି ତାହା ନଥାଇପାରେ। ତେଣୁ ତାହା ସୁବିନିଯୋଗ କର। ତାକୁ ଦେଖି କେବେ ଗର୍ବ କର ନା, ବରଂ ତାହା ଈଶ୍ୱରଙ୍କ ଦାନ ବୋଲି ଭାବି ତାଙ୍କ ଇଚ୍ଛା ପୂରଣ କର। ଯଦି ତୁମେ ଈଶ୍ୱରଙ୍କୁ, ମାଲିକକୁ ଖୁସି କରିପାରିବ, ତ ତେବେ ନିଜେ ଖୁସିରେ ସବୁଦିନ ପାଇଁ ରହିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ଓମ୍ ସାଇରାମ।